ଏଇ ଜାଗାରେ ହେଉଛି ଟୋଟାଲ ଚାରି ଯୁଗର ନାମ, ମାନେ ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଆଉ କଳିଯୁଗ। ଚାଲନ୍ତୁ ସେଠି ଯିବା, ସେଠି କ'ଣ କେମିତି ହେଉଛି ଦେଖିବା। ଓକେ, ଏବେ ବର୍ତ୍ତମାନ ଆମେ ବାଇକ୍ ଚଲାଉଛୁ, ଡାଇରେକ୍ଟ ଦେଖା ହବ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଉ ସେଠି। ଆଉ 10 ସେକେଣ୍ଡ, 15 ସେକେଣ୍ଡ ହେଇଗଲା।
ସର୍ଟକଟ୍ ପାଇଁ ଗାଉଁଲି ରାସ୍ତା। ଦେଖନ୍ତୁ ଗାଁ କେତେ ସୁନ୍ଦର ଭାବରେ ରୋଡ କରେ କରେ ଘର।
ସମର କେନାଲିଆ।
ଭାଇ, ଏବେ ମାହାଙ୍ଗାରେ ପହଞ୍ଚିଗଲୁଣୁ। ଆଉ କିଛି ବାଟ ରହିଲା ଆମର ମାହାଙ୍ଗା ମନ୍ଦିର। ଦେଖୁଥିବେ କେତେ ଭିଡ଼।
ଅଜବ ଲାଗୁଛି ଏ ଜାଗାକୁ ଆସିଲା ବେଳକୁ।
ସୂଚନା କେନ୍ଦ୍ରରେ ଆଣି ଦିଅନ୍ତୁ। ଛୋଟ ମୋବାଇଲଟି ହଜିଛି, ଜଣେ କୁନି ଭଉଣୀର କାନ୍ଦୁଛନ୍ତି। ଯଦି କୌଣସି ଭାଇ ଭଉଣୀ ପାଇଥାନ୍ତି, ସୂଚନା କେନ୍ଦ୍ରରେ ଆଣି ଦିଅନ୍ତୁ।
ଏଠି ପୁରଉନା, ଏଇଠି ରଖିଦବା, ଏଇଠି ରଖିଦବା।
ସେଇଠି ପୁରେ ଗାଡ଼ି ଯିବା।
ପ୍ରଭୁଙ୍କର ଅଯାଚିତ କୃପା ନେଇ ଯାଉଥିଲେ। ଆମେ ଭାବୁଛୁ ଠାକୁର ନାହାନ୍ତି, କିନ୍ତୁ ଏତେ ବଡ କାର୍ଯ୍ୟ ତାଙ୍କର ପୂର୍ଣ୍ଣ ହେଇଚାଲିଛି, ସଫଳ ହେଇଚାଲିଛି। କୁହନ୍ତୁ, ଯୋଉ ପ୍ରଶ୍ନ ଆମମାନଙ୍କ ଭିତରେ ଅଛି, ପ୍ରଭୁ ତ ନାହାନ୍ତି, କିନ୍ତୁ ଏତେ ବଡ କାର୍ଯ୍ୟ କ୍ଷେତ୍ରରେ କେମିତି ପୂର୍ଣ୍ଣ ହଉଛି, ସଫଳ ହଉଛି, ଏ ବର୍ଷ ଦେଖୁଛୁ।
ଲୋକ କାହିଁ ଜଣା ପଡୁନି ତ ରାତିକି ଏବେ ନାଇଁ। କାଇଁ ଆମେ ପିନ୍ଧିବା। ପପୁ, ପପୁ।
ଆଜ୍ଞା, ଖେଳଣା ଭାଇଙ୍କୁ ନିବେଦନ କରାଯାଉଛି, ଗେଟ୍ ସାମ୍ନାରେ ଖେଳଣା ରଖନ୍ତୁ ନାହିଁ। ଖେଳଣା ଭାଇ ଯିଏ ଅଛନ୍ତି, ଦୟାକରି ଦୂରକୁ ଯାଆନ୍ତୁ।
ପପୁ କୁଆଡେ ଗଲା? ମାମୁଁ।
ନଗର କୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ବିରାଟ ପଟୁଆରରେ ସଜ ହେଇଗଲାଣି ମଣ୍ଡପକୁ ପ୍ରବେଶ କରିବା ପାଇଁ। ବାବୁଲି ଭାଇ କିଶୋର ଘଣ୍ଟବାଦ୍ୟ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣ ସୂଚନା କେନ୍ଦ୍ର ନିକଟରେ ଉପସ୍ଥିତ ହୁଅନ୍ତୁ। ଘଣ୍ଟବାଦ୍ୟ ଭାଇମାନଙ୍କୁ, ଗୋଟିମୁଣ୍ଡାର ଘଣ୍ଟବାଦ୍ୟ ଭାଇମାନଙ୍କୁ ଅନୁରୋଧ ଏବଂ ତୁଳତୁଳି ବାଦ୍ୟ ଭାଇମାନଙ୍କୁ ଅନୁରୋଧ ଏବଂ ଶଙ୍ଖ ଘଣ୍ଟ ଭେରିତୁରି କାହାଳି ଭାଇମାନଙ୍କୁ ଅନୁରୋଧ, ଆପଣ ଆସି ଦେଖା କରନ୍ତୁ ସୂଚନା କେନ୍ଦ୍ରରେ। କାହିଁକି ନା 7:30 ସମୟରେ ଦର୍ଶନର।
ଦର୍ଶନ ମଣ୍ଡପରେ ପ୍ରଭୁଙ୍କର ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି, ସମସ୍ତେ ଚଳଚଞ୍ଚଳ ହେଇଗଲେଣି ଦର୍ଶନ ପାଇଁ। କାରଣ ସମସ୍ତ ବାଦ୍ୟମଣ୍ଡଳୀ ଆପଣ ରହିବେ ଷୋଡ଼ଶ ଉପଚାର।
ରମେଶ ବାବୁ, ଆପଣ ସୂଚନା କେନ୍ଦ୍ର ନିକଟରେ ଆସନ୍ତୁ। ରମେଶ ବାବୁ, ଭୁବନେଶ୍ୱର ଆସିଥିବା ରମେଶ ବାବୁ ମିହିର ବାବୁ ସୂଚନା କେନ୍ଦ୍ର ନିକଟରେ ଠିଆ ହେଇଛନ୍ତି। ଆପଣ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ମେନ୍ ଗେଟ୍ର ସୂଚନା କେନ୍ଦ୍ର ନିକଟରେ ଆସି ପହଞ୍ଚନ୍ତୁ। ଭୁବନେଶ୍ୱରରୁ ଆସିଥିବା ରମେଶ ବାବୁ, ମିହିର ବାବୁ ଆପଣଙ୍କୁ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି। ରମେଶ ବାବୁ, ଆପଣ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ପଚାରନ୍ତୁ ସୂଚନା କେନ୍ଦ୍ର। ସୂଚନା କେନ୍ଦ୍ର ମୁଁ ଠିଆ ହେଇଛି, ମିହିର ବାବୁ ଠିଆ ହେଇଛନ୍ତି।
ଆସୁ ବାବୁ ନା।
ମା ମାନଙ୍କୁ, ଭାଇମାନଙ୍କୁ ନିବେଦନ କରୁଛି, ସୂଚନା କେନ୍ଦ୍ର ପଛପଟରେ ଥିବା ଯେ ଭାଇମାନଙ୍କର କାମ ନାହିଁ, ଦୟାକରି ଟିକେ ପଛକୁ ଘୁଞ୍ଚି ଯାଆନ୍ତୁ। ସୂଚନା କେନ୍ଦ୍ର ପଛପଟରେ ମା ମାନେ ଠିଆ ହେଇଛନ୍ତି, ଭାଇମାନେ ଠିଆ ହେଇଛନ୍ତି। ଯୋଉମାନଙ୍କର କାମ ନାହିଁ, ଟିକେ ପଛକୁ ପଳେଇ ଯାଆନ୍ତୁ। ସୂଚନା କେନ୍ଦ୍ର ପଛପଟରେ ଥିବା ଭାଇମାନେ, ଅପାମାନେ, କାମ ନାହିଁ ଯଦି ପଛକୁ ପଳାନ୍ତୁ।
ପରିଚାଳନା କଲେ ଦୟାକରି ଉପସ୍ଥିତ ରହିବେ ଏଇଠି। ସେଥିପାଇଁ ଆପଣଙ୍କର ସମୟ ହେଇଗଲେ ଆପଣଙ୍କୁ ସୂଚନା ଦେବୁ। ଯଦି ଆପଣ ଏଠି ଉପସ୍ଥିତ ନଥିବେ, ତାହେଲେ ପରବର୍ତ୍ତୀ ଟିମକୁ ଆମେ ଡାକିବୁ। ଆପଣ ପୁଣି ପଛକୁ ଯିବେ। ଯୋଉ କୀର୍ତ୍ତନ ମଣ୍ଡଳୀ ନାମ ପରିଚାଳନା କଲେ, ସେମାନେ ଏଇଠି ଉପସ୍ଥିତ ରହିବେ, ବସିବାର ବ୍ୟବସ୍ଥା ରହିଛି। ଚିନ୍ମୟୀ ଜେନା ଜମପଡ଼ା, ଚିନ୍ମୟୀ ଜେନା ଜମପଡ଼ା, ଆପଣ ଯୋଉଠି ଅଛନ୍ତି ସୂଚନା କେନ୍ଦ୍ରକୁ ପଳେଇ ଆସନ୍ତୁ, ଆପଣଙ୍କ ବାପା ଅପେକ୍ଷା କରିଛନ୍ତି।
ହରି।
ହରିବୋଲ, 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 ହରିବୋଲ। ଅଚ୍ୟୁତପୁର ମାମୁନି ମଲ୍ଲିକ, ଅଚ୍ୟୁତପୁର ମାମୁନି ମଲ୍ଲିକ କୋଉଠି ଅଛନ୍ତି? ମା ଆପଣଙ୍କର ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ରରେ। ବହୁ ସମୟ ଧରି ଆପଣଙ୍କୁ ଖୋଜୁଛନ୍ତି ମାମୁନି ମଲ୍ଲିକ। ଅଚ୍ୟୁତପୁର ମାମୁନି ମଲ୍ଲିକ, ଆପଣ ଶୀଘ୍ର ଆସି ଦେଖା କରନ୍ତୁ ସୂଚନା କେନ୍ଦ୍ରରେ। ଆପଣଙ୍କ ମା ଆପଣଙ୍କୁ ଖୋଜୁଛନ୍ତି, ଅପେକ୍ଷା କରିଛନ୍ତି। ସୂଚନା ସାଉଣ୍ଡ, ଦୟାକରି ଆପଣ ସାଉଣ୍ଡ କାହିଁକି ଆପଣ ଅପଡାଉନ କରୁଛନ୍ତି? ସୂଚନା ସାଉଣ୍ଡ, ଆପଣ ଆସି ଦେଖା କରନ୍ତୁ ସୂଚନା କେନ୍ଦ୍ରରେ। ଜନିଆ ଝିଅ ମିଥୁନ ଭାଇ, ଜନିଆ ଝିଅ